ପଞ୍ଚାମୃତ ଛିଞ୍ଚା।
ଆରେ ଚାଲୁନ ତମେ, ଆଉ ତ ମହାମିଳନ କାର୍ଯ୍ୟକ୍ରମ ରହିଛି, ମହାମିଳନ କାର୍ଯ୍ୟକ୍ରମ ରହିଛି, ତମେ ଛାଡ଼ିଲା ପୁଣି ଦଣ୍ଡ ଆସିବ। ସମସ୍ତ କମିଟି ମାନେ ଯେ ଯୋଉ ଦଣ୍ଡ ନାଚରେ କମିଟି ଅଛନ୍ତି, ଆପଣଙ୍କ ନିକଟକୁ ଯାଉଛି ଠାକୁର। ସମସ୍ତ ଦଣ୍ଡନାଚର କମିଟି ମାନେ ଆଗରେ, ନୁଆଗାଁ କମିଟି ଆଗରେ ଚାଲନ୍ତୁ, ଶୃଙ୍ଖଳା ସହିତ ଆସନ୍ତୁ, ଶୃଙ୍ଖଳା ସହିତ ଆସନ୍ତୁ। ନଗର ଭ୍ରମଣ କରି ମହାମିଳନ ପଡ଼ିଆକୁ, ମୁଁ ଅନୁରୋଧ କରିବି ଭକ୍ତମାନଙ୍କୁ, ସମସ୍ତ ଭକ୍ତମାନେ ଚାଲନ୍ତୁ ମହାମିଳନ ପଡ଼ିଆକୁ, ମହାମିଳନ
ନିଜ ନିଜର ଆଦବ କାଇଦାରେ, ନିଜ ନିଜର ଭାଗ୍ୟବାନ ଆମେ ଆଜି ଆମ ଗାଁରେ ଏକ ପର୍ବ। କିଏ କେଉଁ ଭାବଭକ୍ତିରେ ଆଜି ଉପସ୍ଥିତ ଥିବା, ଶୁଣୁଥିବା ସମସ୍ତ ଜନମାନସରେ ଭରି ରହିଛି ସେଇ ଭାବ, କେନ୍ଦ୍ରୀଭୂତ ହେଇଛି ସେଇ ମହାମିଳନର ପର୍ବ। ଦୃଢ଼ ଚିତ୍ତରେ ବସି ରହିଛନ୍ତି ମା ମାନେ, ଘରର ସମସ୍ତ କାର୍ଯ୍ୟକୁ ପଛରେ ଫିଙ୍ଗି ଦେଇ ମାଙ୍କର ଏହି ଅଭିଳାଷ, ଦର୍ଶନର ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ ଆସିଛନ୍ତି ନୁଆଗାଁ ଦଣ୍ଡ। ନୁଆଗାଁ ଦଣ୍ଡ ସହିତ ଅଛନ୍ତି ଆଉ ଚାରି ଦଣ୍ଡ, ପେଟଲଇ, ଖାରିଆ, ବାବନପୁର, ଆସିକା। ଉପର ପଟରେ ମା ମାନଙ୍କର ହୁଳହୁଳି, ଏବଂ ପୂର୍ବ ପଟରେ ମା ମାନଙ୍କର ହୁଳହୁଳି କ୍ରମଶଃ ବଢି ବଢି ଯାଉଛି। ପଶ୍ଚିମ ପଟକୁ, ପଶ୍ଚିମ ପଟରେ ବସିଥିବା ମା ମାନଙ୍କର ହୁଳହୁଳି କମଜୋର ଶୁଣାଯାଉଥିଲା। ନିଶ୍ଚିତ ସମସ୍ତ ମାଙ୍କର ଏଇ ହୁଳହୁଳି ମଙ୍ଗଳ ଧ୍ୱନି ଆମେ ପୁଅ ହେଇ ହରିବୋଲ ପକେଇଥାଉ, ହରିଙ୍କୁ ମୁଖରେ ଉଚ୍ଚାରଣ କରିଥାଉ, କିନ୍ତୁ ମା ମାନେ ତାଙ୍କର ସେଇ ସ୍ନେହମୟୀ ତୁଣ୍ଡରେ ସେ ଶବ୍ଦ କରନ୍ତି, ହୁଳହୁଳି ଦିଅନ୍ତି। ଯେଉଁ ହୁଳହୁଳିର ଧ୍ୱନି ମଙ୍ଗଳମୟ, ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ହୁଳହୁଳିର ଆବଶ୍ୟକତା ପଡ଼ିଥାଏ। ଏବଂ ଏ ହୁଳହୁଳିକି ଶୁଣିଲେ କେବଳ ମା ଯେ ଦଣ୍ଡକାଳୀ ସନ୍ତୁଷ୍ଟ ତା ନୁହେଁ, ଭୂଦେବୀ ଶ୍ରୀଦେବୀ ମା ଦଣ୍ଡକାଳୀ ସହିତ ସମସ୍ତ ଦେବାଦେବୀ ସନ୍ତୁଷ୍ଟତା ଲାଭ କରିଥାନ୍ତି। ଭାବରେ ଏ ପରିବେଶ ନିଶ୍ଚିତ ଭାବରେ ଆହୁରି ଉନ୍ନତରୁ ଉନ୍ନତ। ଏଇଭଳି ଏକ ପରିବେଶ ବର୍ତ୍ତମାନ ପରିବେଶ। ପଇସା ଫିଙ୍ଗନ୍ତୁ ନାହିଁ ଆଜ୍ଞା, ପଇସା ଥାଳିରେ ପକେଇ ଦିଅନ୍ତୁ, ପଇସା ଲୋକଙ୍କ ଉପରକୁ ଫିଙ୍ଗନ୍ତୁ ନାହିଁ, ଯାହା ଅସୁବିଧା ହେବ। କିଛି ଘଟଣ ଅଘଟଣ କାହାର ଆଖିରେ ବାଜି ଯାଇପାରେ, କାହାର କାନରେ ବାଜି ଯାଇପାରେ। ଦୟାପୂର୍ବକ ପଇସା ଫିଙ୍ଗନ୍ତୁ ନାହିଁ। ଭାରି ସାମଗ୍ରୀ ଏକ ହେଉଛି ମୁଦ୍ରା, ଯାହା ବାଜିଲେ ଆପଣଙ୍କର କ୍ଷୟକ୍ଷତି ହେଇପାରେ। ତରଭୁଜ, ଲିଆ ଇତ୍ୟାଦି ଆପଣଙ୍କୁ ଦେବାକୁ ପଡ଼ିବ। ଅଧିକାରୀ ଭାଇ ଆପଣଙ୍କୁ ବ୍ୟତିବ୍ୟସ୍ତ ଅଛନ୍ତି। ଦଣ୍ଡମାନଙ୍କର ଭୋକିଲା ପେଟରେ ଇଏ ଆହାର ଦେବା ପାଇଁ ସେମାନେ ବନ୍ଦୋବସ୍ତ କରିବା ହେବେ। ଦୟାପୂର୍ବକ ଆସି ଯାଆନ୍ତୁ। ଭକ୍ତମାନଙ୍କର ନିବିଡ଼ତା ଏବଂ ଆତ୍ମୀୟତା ଲହରୀ ଖେଳୁଛି ଏ ପୀଠରେ। ଏ ପୁଣ୍ୟ ପୀଠ ମା ଦଣ୍ଡକାଳୀ ନୂଆଗାଁର ଏ ପୁଣ୍ୟଭୂମି ନୁଆଗାଁ ଆଜି ପଳୁକି ଉଠୁଛି। ନିଶ୍ଚିତ ଏ ଛବି ଯେଉଁମାନେ ଏ ଦୃଶ୍ୟକୁ ଅବଲୋକନ କରିଥିବେ ମନେ ରହିଥିବ କାଳ କାଳକେ, ମନେ ରହିଥିବ କାଳ କାଳକେ। ସତରେ ଆପଣ ଭାଗ୍ୟବାନ ଯେ କି ଏଇ ପଞ୍ଚୁଦଣ୍ଡ ନୁଆଗାଁର ମାଟି ଉପରେ ଆପଣ ଦର୍ଶନ କରୁଛନ୍ତି ଏବଂ ମାଙ୍କର ଏ ପୀଠ ଦଣ୍ଡକାଳୀ ମାଙ୍କର ଏ ଖଣ୍ଡମଣ୍ଡଳରେ ଆପଣମାନେ ସହଭାଗୀ, ସହଯୋଗୀ, ସେବାକାରୀ ହେଇଥିବାରୁ ନିଶ୍ଚିତ ଆପଣ
ମୋବାଇଲରେ କଏଦ କରୁଛି ତ ଆଉ କିଏ ଡ୍ରୋନ୍ ଜରିଆରେ ଇଏ ଫଟୋ ଉତ୍ତୋଳନ କରୁଛନ୍ତି। ସତରେ ଅହୋଭାଗ୍ୟ ଆମମାନଙ୍କର, ଯାହା ଆପଣମାନେ ଲକ୍ଷ୍ୟ କରିଛନ୍ତି। ଆପଣମାନଙ୍କର ମା ମାନଙ୍କର ଏଇ ଭାବଧାରା ଦେଖନ୍ତୁ, ଏକ ସମୟର କଥା ସମୟ ସମୟରେ ପରିବର୍ତ୍ତନ ହୋଇଥାଏ। ଆଜିର ଏହି ସମୟ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ଏ ସମୟରେ ଆପଣମାନେ ପରିଲକ୍ଷିତ କରୁଥିବେ।
ମନେ ପକେଇଦେବ, ଇତିହାସ ପୃଷ୍ଠାରେ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେଇଯିବ, ଯୋଡ଼ି ହେଇଯିବ।
ସାବଧାନ।